ନିଜର ହକ୍ ପାଇଁ ସରକାରୀ ନିୟମର ପାଳନ ଦାବି କରି 35 ଦିନ ହେଲା ଜେଲରେ କୋଶଳା ଗ୍ରାମର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ହକ୍ ପାଇଁ ଆନ୍ଦୋଳନ କରିବାରୁ ମିଛ ମାମଲା ଲଗାଇ ଜେଲରେ ଭର୍ତ୍ତି କରିଛି ପୋଲିସ। ପରେ ଆଜି ସେହି ଆନ୍ଦୋଳନକାରୀମାନଙ୍କୁ ଜେଲରେ ଯାଇ ଭେଟିଛନ୍ତି ବିଜେଡିର ପୂର୍ବତନ ସାଂସଦ ମହେଶ ସାହୁ। ଆଉ ଜେଲରେ ସେମାନଙ୍କୁ ଭେଟିବା ପରେ ସେ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ଏନେଇ ଦଳ ସହିତ ଆଲୋଚନା କରି ଆଗାମୀ ପଦକ୍ଷେପ ନେବେ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ନୈନ କୋଇଲା ଖଣିରୁ ଗାଁ ମଧ୍ୟ ଦେଇ କୋଇଲା ଚଳାଚଳକୁ ବିରୋଧ କରିଥିଲେ କୋଶଳାବାସୀ। କୋଲ୍ କରିଡର କିମ୍ବା ବାଇପାସ୍ ନିର୍ମାଣ ପାଇଁ ସରକାରୀ ନିୟମ ରହିଥିବା ସତ୍ତ୍ୱେ କମ୍ପାନୀ ଓ ପ୍ରଶାସନ ଏଭଳି ଗାଁ ଦେଇ କୋଇଲା ଗାଡ଼ି ପରିବହନକୁ ଗାଁ ଲୋକେ ବିରୋଧ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଥିଲେ। ଆନ୍ଦୋଳନ ବେଳେ ସମସ୍ତ ଗାଁକୁ ଗାଡ଼ିକୁ ଗାଁ ଦେଇ ଛାଡ଼ିଥିବା ବେଳେ କେବଳ କୋଇଲା ଗାଡ଼ିକୁ ଗ୍ରାମବାସୀମାନେ ଫେରାଇ ଦେଇ ରାସ୍ତି ସାରା ଆନ୍ଦୋଳନ କରୁଥିଲେ। ତେବେ ପ୍ରାୟ ଏକ ମାସ ପରେ ପ୍ରଶାସନ ଏହାର ସମାଧାନର ବାଟ ନ ବାହାର କରି ଆନ୍ଦୋଳନ କରୁଥିବା ଗାଁର ସମ୍ପାଦକ ସମେତ 5 ଜଣଙ୍କୁ ଭିନ୍ନ ମିଛ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏବଂ ପରେ ଗ୍ରାମବାସୀଙ୍କୁ ଧମକ ଚମକ ଦେଇ ଆନ୍ଦୋଳନକୁ ଭଣ୍ଡୁର କରିଦେଇଥିଲା। ତେବେ ଗିରଫ 5 ଜଣ ବାସୀ ଆଜକୁ ପ୍ରାୟ 35 ଦିନ ହେବ ଜେଲରେ ଅଛନ୍ତି। ପୋଲିସ ପ୍ରଶାସନ ଗୋଟିଏ ପରେ ଗୋଟିଏ ମାମଲା ଯୋଡ଼ିବା ଯୋଗୁଁ ସେମାନଙ୍କର ଜାମିନ ହୋଇପାରୁନାହିଁ। ଏକଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପୂର୍ବତନ ସାଂସଦ ମହେଶ ସାହୁ। ଆଜି ସେ ଅନୁଗୁଳ ଜେଲ ଯାଇ ଉକ୍ତ 5ଟି ଗ୍ରାମବାସୀଙ୍କୁ ଭେଟିଛନ୍ତି ଆଉ ପୋଲିସର ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି। ଏଭଳି ନିରୀହ ଲୋକଙ୍କୁ ବିନା କାରଣରେ ମାସ ମାସ ଧରି ଜେଲରେ ଭର୍ତ୍ତି କରିବା ପୋଲିସ ପ୍ରଶାସନର ଏକ ଦୁର୍ବଳତା ଏବଂ ବିଫଳତା ବୋଲି ସେ କହିଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ।